ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ହେଲେ ଏବେ ଇଲିଶର ଯୋଉ ଭାଉ, ବାପରେ, କିଲୋ ଆସି 1000। କାଲି ହଠାତ୍ ପାରାଦୀପରେ ଇଲିଶ ଶସ୍ତା ହେଇଗଲା ବୋଲି ଆରେ ମୋ ସାଙ୍ଗ 5 ଟଙ୍କାରେ 2 କିଲୋ ଇଲିଶ ଆମ ପାଇଁ ପଠାଇଛି। ଆଉ ଆମ ଚଣ୍ଡୀ ରୋଷେଇ ଘରେ ବସି ଇଲିଶ ଝୋଳ କରୁଛି ଯେ ଆସି 10ଟା ବାଜିଲାଣି। ଆରେ ମୁଁ ବ୍ୟାଙ୍କ ଯିବି କେତେବେଳେ?
କଣ ହେଇଛି କି ତୁ ଖାଇବୁନି?
ଖାଇବିନି, ଖାଇବିନି ପରା କହିଲି, ଖାଇବିନି।
କଣ ପାଇଁ ଖାଇବୁନି? କଣ ପାଇଁ ଖାଇବୁନି ନା?
ଏଟା ଭଲ ଲାଗୁନି ମତେ ତ, ଭଲ ଲାଗୁନି।
କଣ ପାଇଁ ଭଲ ଲାଗୁନି?
ତୁ ଯେମିତି ରୋଷେଇ କରୁଛୁ ନା, ମତେ ଜମାରୁ ହେଇକି ପସନ୍ଦ ଲାଗୁନି, ପସନ୍ଦ ଲାଗୁନି।
ହଁ, କଣ ପସନ୍ଦ ଲାଗୁନି?
ନା ନା, ଖାଇବିନି, ଖାଇବିନି।
ଖାଇବୁନି? ଖାଇବୁ। ଏ
ଭାଇ, ଚଣ୍ଡୀ ମୋ ଆଡକୁ ବାଟିଆ ବୁଝି ତୁ ମାରିବାକୁ ଦେଖୁନ।
ଭାଇ, ମତେ ପିଠାକୁ ଛାଡ଼ିଲୁ, ମୁଁ ଏଇ ପିଠା ଖଡ଼ିକାରେ ବାଡ଼େଇ ବାଡ଼େଇ ତମ ଠାରୁ ଫଟେଇ ଦେବି।
ଆରେ କଣ ହେଇଛି? ଆରେ ତମେ ଦିଟା ସେମିତି କାହିଁ ହଉଛ? ଆରେ କଣ ହଉଛି? ଆରେ ତୁ କିଛି ଗୋଟେ ବଦମାସ କରିଥିବୁ ଆଉ।
ଭାଇ, କଥା କଣ କି, ଚଣ୍ଡୀ ଆଜି ଆମର ଇଲିଶି ମାଛ ତରକାରୀ କରିଛି।
ଏଇ ମଝି ତାକୁ ଛାଡ଼, ତାକୁ ମୁଣ୍ଡ ଫଟାଇବି, ତାପରେ ଯାଇ କଣ ଭାଇ ମୁଁ ତାକୁ ବାଡ଼େଇବି।
ମୋ ସୁନା ଭଉଣୀଟା ପରା।
ନା, ସୁନା ରୂପା ନାହିଁ।
ଶାନ୍ତ ହୁଅ ଆଉ କହ କଣ କରିଛି ସେ?
ଏ ସିଏ କଣ କହିବ, ମୁଁ କହୁଛି ଶୁଣ। ଛି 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 ଛି, କହନା ମଜା ଭାଇ, ଚଣ୍ଡୀ ଆଜି ଇଲିଶି ମାଛ ତରକାରୀ କରିଛି, ହେଲେ
ହେଲେ କଣ? ନାଇଁ, ହେଲେ କଣ?
ସେ ପୁରା ପିତା ଶୁଖୁଆ ଝୋଳ ପରି ଲାଗୁଛି।
କଣ କହିଲୁ? ଇଲିଶି ମାଛ ତରକାରୀ ତତେ ପିତା ଶୁଖା ଝୋଳ ଭଳିଆ ଲାଗୁଛି?
ହଁ ପରା।
ମଜା ଭାଇ, ତୁ କେବେ ଶୁଣିଛୁ ଘୁଷୁରିକି ପାଟି ନାକ ବୋଲି କହୁଛନ୍ତି ନାହିଁ? ତା ଖାଦ୍ୟ ସବୁବେଳେ କେନାଲ ବନ୍ଧର ଫଳ
ଆଉ ନାହିଁ ମୋ ମଣି, ପ୍ରଧାନମନ୍ତ୍ରୀଙ୍କ ଭାବେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ତୁ କଣ ଜାଣିନୁ କି?
ଅଛି ମୋ ମଣି। ଦେଖୁଛି ଦେଖୁଛି କି ଷ୍ଟାଇଲ ମାରୁଛି। ଯାଉନୁ,
ଏବେ ପରା ଘରେ ଘରେ ପାଇଖାନା।
ଯା ବୁଲି ବୁଲି ଖାଇବ ତାଙ୍କ ଗୁହ।
ତୁ ବିଶ୍ୱାସ କରିବୁନି ମଝିଆ ଭାଇ, ଖାଲି କଞ୍ଚା ସୋରିଷ ଝୋଳ ପରା।
ହେଇନି ଏତେ ଆଉ ରଙ୍ଗ ଦେଖ ନା, ନିଜେ ଏଥର ରୋଷେଇ କରି ଖା, ମୁଁ ଖାଇବିନି। ଖାଇବ ଯଦି ଖା, ମୁଁ ଆଉ
ଆରେ ପିଲା ଲୋକଟା ଯାହା କରିଛି କରିଛି, ହଉ ହଉ ଚାଲ ଚାଲ।
ନା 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 ନା, ମୋ କଥା ହବନି। ମୁଁ ପଛେ ଭୋକ ଉପାସରେ ରହିଯିବି, ହେଲେ ସେ କଞ୍ଚା ସୋରିଷ ଝୋଳ ମୁଁ ଖାଇପାରିବିନି ବାବା। ଭାବିଲା ବେଳକୁ ମତେ ବାନ୍ତି ଆଉଛି।
ଘରେ ତିନି ତିନିଟା ଭାଇ ଅଛନ୍ତି, ହେଲେ ଗୋଟେ ଭାଉଜ ବି ଆଣୁନାହାନ୍ତି। ଏଥର ଫୁଟାଣିକି ଦେଖ। ହେଇନି ଆଜିଠୁ ତମେ ମାନେ ଖାଇବ ଯଦି ଖା, ନହେଲେ ନାହିଁ। ମୁଁ ଆଉ ରୋଷେଇ କରିପାରିବିନି। ଏଥର ନିଜେ ରୋଷେଇ କରି ଖାଇବ ନା।
ହଉ ହଉ ହଉ, ଆମ ଭାଗ୍ୟ।
ଆଲୋ ଗୁଣ୍ଡି, ରାଗୁଛୁ କାହିଁକି? ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ। ସେ ତ ବାହାଘର ନାଁ ଶୁଣିଲେ ନାଗ ସାପ ଭଳିଆ ଫଁ କିନା ହେଇ ଉଡୁଛନ୍ତି। ଶୁଣୁ ଶୁଣୁ, ଆମ ଗାଁ ମାନସୀ ଅପା ଗୋଟିଏ ଚାଉଳରେ ଗଢା, ତାଙ୍କୁ ଆମ ଭାଉଜ କରିବା ପାଇଁ ମୁଁ ପରା ମନେ ମନେ ଠିକ କରିଛି।
ହଁ ନା?
ଥାଉ ଥାଉ ଥାଉ, ରଖ। ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ, ମାଛିକୁ ମ ବୋଲି କହିବନି।
ହଁ ହଁ ହଁ। ଓହୋ ହୋ ହୋ।
ଆଉ କାମ ଦାମରେ ସେ ପୁରା ଏକ୍ସପର୍ଟ। ଆମ ବଡ ଭାଇ ପାଇଁ ସେ ପୁରା ଫିଟ୍।
ଆଉ କଣ ନା?
ନାଇଁ ମ,
ହବନି ହବନି, ତମ ଡିସିସନ କେବେ ବି ହବନି। ମୁଁ ମୋ ବଡ ଭାଇ ପାଇଁ ଗୋଟେ ଭାଉଜ ଠିକ କରିଛି। ମୋ ସାଙ୍ଗର ଭଉଣୀ ମାମୁଁ ଝିଅ ଦେଖିବାକୁ ଯେମିତି ସୁନ୍ଦର ଆଉ କାମ ଦାମରେ ଠିକ ସେମିତି।
ହଁ,
ଆମ ଘରକୁ ବୋହୂ ହେଲେ ବହୁତ ବଢିଆ ମାନିବ।
ସତ ନା କଣ?
ଆରେ ଠିକ ଅଛି, ଭାଇଙ୍କୁ ଆମେ ତିନିଟା ଯାକ ପ୍ରସ୍ତାବ ଦବା, ଆଉ ଭାଇଙ୍କ ଇଚ୍ଛା ସେ ଯାହାକୁ ପସନ୍ଦ କରିବେ।
ହେଲେ ଭାଇ ରାଜି ହେଲେ ତ?
ନା, ଆଜି ଯେମିତି ହେଲେ ଭାଇକୁ ଏକଥା କହିବାକୁ ପଡିବ।
ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ବିଲେଇ ଘଣ୍ଟି ବାନ୍ଧିବ କିଏ?
କିଏ
ଆରେ ବିଲେଇଟା ଆସି ତମମାନଙ୍କ ମଝିରେ ଠିଆ ହେଇଛି। ତିନି ଜଣଙ୍କ ମିଶି ବେକରେ ଘଣ୍ଟିଟା ବାନ୍ଧି।
କଥା କଣ କି, ବିକାଶ ଆଉ ପୂଜା କହୁଥିଲେ।
ବିକାଶ, ଆରେ କଣ ହେଇଛି?
ଭାଇ? ମୁଁ ନୁହଁ, ଏ ମଝିଆ ଭାଇ କହିଛି ଆଉ ପୂଜା।
ଆରେ ମା ପୂଜା, ଆରେ କଣ ହେଇଛି?
ଭାଇ, କଥା କଣ କି, ଇଲିଶି ମାଛ ତରକାରୀ ପିତା ହୋଇଯାଇଛି।
କଣ ହେଲା? ଇଲିଶି ମାଛ ତରକାରୀ ପିତା ହେଇଯାଇଛି?
ଭାଇ, ମୁଁ ରାନ୍ଧିଛି ବୋଲି ସିନା ପିତା ହେଇଯାଇଛି, ହେଲେ
ଆରେ ଆକାଶ, ଆରେ ଏଇ ଗୋଟିଏ କଥା କହିବା ପାଇଁ ତମେ ତିନି ଜଣ ଲୋକ ମତେ ଘଣ୍ଟାଏ ହେଲା ପାଣି ପିଆଇଲଣି। ଆରେ ତମେ ମାନେ ଯଦି କହି ନ ପାରୁଛ, ମୋ ମୁହଁରୁ ଶୁଣ। ଆରେ ମୁଁ କହୁଛି।
ଭାଇ।
କଣ?
ଆରେ ତମ ମାନଙ୍କ ପାଇଁ ଏ ଘରକୁ ଗୋଟେ ନୂଆ ଭାଉଜ ଦରକାର, ଏଇଆ ନା?
ହଁ। ହଁ ଭାଇ, ସେଇ କଥା, ସେଇ କଥା।
ହଁ ଭାଇ। ଭାଇ, ଆମ ଭାଉଜ କେବେ ଆସିବେ?
ଭାଉଜ ଆସିଲେ ଆଉ ଇଲିଶି ତରକାରୀ ପିତା ହବେ। ଏ ଭାଇ, କହ କହ,
କେବେ
ଭାଇ,
ଭାଉଜ କେବେ ଆସିବେ?
ଆସିବ ଭାଇ?
ଭାଇ, କେବେ ଆସେ ଭାଇ?
କେବେ ଆସିବ?
ଚୁପ୍! ଆରେ ତମକୁ କେତେ ଥର ମନା କରିଛି, ଏ ଘରକୁ ଭାଉଜ ଆସିବା କଥା କେବେ ବି ତୁଣ୍ଡରେ ଧରିବନି। ଆରେ ସବୁବେଳେ ସେଇ ଗୋଟାଏ ଟେନସନ। ଆରେ ମୁଁ ତମମାନଙ୍କୁ କୋଉଥିରେ ଅବହେଳା କରିଛି ଯେ ତମର ଏମିତି ନିହାତି ଭାଉଜଟେ ଦରକାର ହେଲା? ସେଇ ଗୋଟାଏ ଟେନସନ, ସେଇ ଗୋଟାଏ ଟେନସନ।
ଭାଇ, ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
ଭାଇ,
କଣ ହେଲା? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଏ ଘରକୁ ଭାଉଜ ଆସିଲେ କଣ ଏମିତି ବେଦରେ ଅସୁବିଧା ହେଇଯିବ ଯେ?
ଭାଇ, ତମର ଏଇ ଜିଦ୍ଟା ଆମକୁ ଜମାରୁ ଭଲ ଲାଗୁନି। ସାହି ପଡ଼ିଶା ଲୋକ ଆମକୁ ଦେଖେଇ ଶିଖେଇ କେତେ କଥା କହୁଛନ୍ତି।
ତମେ ଯଦି ଆମ ପାଇଁ ସବୁ କିଛି କରିଛ, ତାହେଲେ ଏ ଗୋଟାଏ କଥା ରଖୁନ କାହିଁକି?
କାରଣ ଯାହା ତମକୁ ଭଲ ଲାଗୁଛି ତମେ ସେଇଆ କରୁଛ। ଆମେ ତମେ ଘରର କେହି ନୁହଁ।
ଆମର ଘରେ କଣ କିଛି ଗୁରୁତ୍ୱ ନାହିଁ?
କୁହ ଭାଇ, ଆମ ଘର କେହି ନୁହଁ।
ଆରେ ତମେ ତିନି ଜଣ ଆଜି କଣ ପାଗଳ ହେଇଯାଇଛ?
ଯଦି ଆମମାନେ ତମେ ସବୁ କିଛି କରିଛ, ତାହେଲେ ଆମର ଗୋଟେ କଥା ରଖୁନ କାହିଁକି?
ଭାଇ।
ଠିକ ଅଛି, ତମମାନଙ୍କର ଯଦି ସେଇ ଗୋଟାଏ ଜିଦ୍, ତାହେଲେ ଠିକ ଅଛି, ମୋର ଶେଷ କଥା ବି ତମେ ତିନି ଜଣ ଶୁଣି ରଖ। ଯୋଉଦିନ ତମ ଭାଉଜ ଏରୁଣ୍ଡି ବନ୍ଧ ଦେଇ ଏ ଘରକୁ ଆସିବ, ସେଇଦିନ ଏ ଘରୁ ମୋ ଶବ ଉଠିବ।
ନାଇଁ ଭାଇ, ନାଇଁ, ତୁମେ ସେମିତି କୁହନି, ସେମିତି କୁହନି ତୁମେ।
ଆରେ ଆକାଶ, ଆରେ ତମରି ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ ଯେ ଲୁହ ପିଇଛି ତାର ହିସାବ ନାହିଁ। ଆରେ ତମେ ମାନେ ମତେ କଣ କହିଲ? ମୋ ମୁହଁରେ ତମେ ମାନେ ଜବାବ ଦେଇଦେଲ। ଆରେ କେମିତି ତମେ ମାନେ ମୋ ମୁହଁରେ ଜବାବ ଦେଇଦେଲ, କେମିତି?
ଭାଇ।
ଆରେ ବିକାଶ, ଆରେ ତୁ 8 ବର୍ଷର ହେଇଥାଉ, ଓ ତୋତେ ଦିନେ ଭୀଷଣ ଜ୍ୱର ହେଲା, ଆଉ ରାତି ଅଧଟାରେ ତୁ ଅଚେତ ହେଇଗଲୁ। ଉପାୟ ପାଇଲିନି, ଏକା ଏକା ଏଇ କାନ୍ଧରେ ବସେଇ ତୋତେ ମେଡିକାଲ ନେଇଗଲି।
ଭାଇ।
ଆଉ ଡାକ୍ତର ବାବୁ କହିଲେ ଅବସ୍ଥା ଭଲ ନାହିଁ, କିଛି କହିହବନି। ଆରେ ରାତି ସାରା ତୋ ବେଡ ପାଖରେ ସାଲାଇନ ବୋତଲରୁ ପାଣି ଠପ ଠପ ହୋଇ ପଡୁଥିବା ବେଳେ ମୋ ଆଖିରୁ ଟପ ଟପ ହୋଇ ଲୁହ।
ଭାଇ।
ଆରେ ତୁ କହ, ତୋ ପାଇଁ ଯୋଉ ଭାଇଟା ତା ଜୀବନକୁ ବାଜି ଲଗେଇଦେଲା, ତୁ ତାକୁ ଠିକ ପାଉଣା ଦେଲୁ ନାଇଁ? ତୁ ତାକୁ ଠିକ ପାଉଣା ଦେଲୁ।
ଭାଇ।
ଭାଇ।
ରେ ପୂଜା, ତୋ କଥା କଣ କହିବି? ତୋର ତ ସବୁଥିରେ ଖାଲି ଗାଳି, ଖାଲି ଅଳି, ଟିକେ ଟିକେ କଥାରେ ଖାଲି ନାକ ଫୁଲେଇ ତୁ ରାଗୁ। ସେ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କ ଆଖିକୁ ନିଦ ହେଇଯାଏ, ହେଲେ ନାନା ବାଇଆ ଗୀତ ନ ଶୁଣିଲେ ତୋ ଆଖିକୁ ଜମା ନିଦ ହୁଏନି।
ଭାଇ।
ଏଇ ଜନମାକୁ ହାତରେ ଧରିବୁ ବୋଲି ତୁ କେତେ ଯେ ଓଳି କରିଛୁ ତାର ହିସାବ ନାହିଁ। ତୋର ସବୁ ଓଳି ଅଦଳି ସହିଛି ଲୋ ପୂଜା। ଓ ତମରି ମାନଙ୍କ ପାଇଁ ମୋ ବାପା ହେଇଛି, ମା ବି ହେଇଛି। ଶେଷରେ ତମେ।
ଟଙ୍କା ଦେଇ ମତେ ଚାକିରିରୁ ବାହାର କରିଦେଲେ। ତଥାପି ଭାଙ୍ଗି ପଡ଼ିନି ରେ, ତଥାପି ମୁଁ ଭାଙ୍ଗି ପଡ଼ିନି। ପରିବା ବସ୍ତି ପାଖରେ ଆମର ଥିବା ସେଇ 6 ମାଣ 8 ଗୁଣ୍ଠ ଜମିର ଅଧେ ପରିବା ଆଉ ଯାହା ଫସଲ ହୁଏ ଆମମାନଙ୍କ ପେଟକୁ ନିଅଣ୍ଟ। ପରିସ୍ଥିତିରେ ପଡ଼ି ମୁଁ ପର ଘରେ ମୂଲ ଲାଗିଛି, ଆଉ ତମମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ ପରେ ମଣିଷ କରିଛି। ଆକାଶଟା ମୋର ଆଜି ବ୍ୟାଙ୍କ କ୍ୟାସିୟର, ଆଉ ମୋ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି, ଆଉ ମୋ ଅଲିଅଳି ଭଉଣୀ ପୂଜା ଜଣେ ପୋଷ୍ଟ ଗ୍ରାଜୁଏଟ। ଆରେ ମୁଁ ମାନୁଛି ତମମାନଙ୍କୁ ଏଇ ଘର କାମ କରିବାକୁ ବହୁତ କଷ୍ଟ ପଡୁଛି। ଠିକ ଅଛି, ତମେମାନେ ଏ ଘର କାମ ଆଉ କେବେ କରିବନି। ଏ ଘର କାମ ସବୁ ମୁଁ କରିବି।
ଭାଇ, ଭୁଲ ହେଇଯାଇଛି ଭାଇ।
ଆରେ ଏ ଘରକୁ ତମ ଭାଉଜ ଆସିଲେ ତମମାନଙ୍କ ଭଲ ମନ୍ଦ କଥା ବୁଝିବ, ଏ ବିଶ୍ୱାସ ମୋର ଅଛି, ଏ ବିଶ୍ୱାସ ମୋର ଅଛି। ଆରେ ବେଳେ ବେଳେ ସବୁ ଓଲଟ ପାଲଟ ହେଇଯାଏ। ଯଦି ମୋ ବିଶ୍ୱାସକୁ ଭାଙ୍ଗି ଦେଇ ସିଏ ବଦଳିଯାଏ,
ଭାଇ,
ମୋ 12 ବର୍ଷର ତପସ୍ୟାଟା ଶୁଖୁଆ ପୋଡ଼ାରେ ଚାଲିଯିବ।
ଭାଇ,
ଆରେ ଭାଙ୍ଗିଯିବ, ମୁଁ ରଖିପାରିବିନି ମୁଁ ମୋ କଥା, ଆଉ ଭାଙ୍ଗିଯିବ ମୋ ସଂକଳ୍ପ।
ସଂକଳ୍ପ?
ଆରେ ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। ସେଦିନ ଧର୍ମଟା ସିନା କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ଚାଲିଗଲା, ହେଲେ ସେଇ 12 ବର୍ଷର ଏଇ ସୁରଦାସର କୋଣାର୍କ ମନ୍ଦିରଟା ଏବେ ବି ଅଧା ଅଛି। ଆରେ ମୁଣ୍ଡି ମାରିନି।
କୋଣାର୍କ ମନ୍ଦିର ସଂକଳ୍ପ, ଆମେ କିଛି ବୁଝିପାରୁନୁ ଭାଇ।
ବଜ୍ର ଶପଥ। ବୁଝିପାରୁନୁ ଭାଇ।
ଆଉ ତାହେଲେ ଶୁଣ ସେଦିନର ସେଇ କାହାଣୀ। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା, ଆଉ ସାବିତ୍ରୀ ଅମାବାସ୍ୟାରେ ବାପା ବୋଉ ଦି ଜଣ ବାଇକରେ ମନ୍ଦିର ଯାଉଥାନ୍ତି। ହଠାତ୍ ଟ୍ରକ୍ ଆସି ବାପା ବୋଉଙ୍କୁ ପିଟି ଦେଇ ଚାଲିଗଲା। ଆରେ ଆଉ ଖବର ପାଇଁ ମୁଁ ଯାଇ ଦେଖେ ତ ବାପା ସବୁଦିନ ପାଇଁ ଚାଲିଗଲା। ଆଉ ବୋଉର ରକ୍ତ ଜୁଡ଼ୁବୁଡୁ ଶରୀରଟା ସେଇଠି ଖାଲି ଛଟପଟ ହଉଥାଏ। ମୁଁ ସାଙ୍ଗେ ସାଙ୍ଗେ ବୋଉକୁ ନେଇ ମେଡିକାଲ ଚାଲିଗଲି। ଆଉ ମେଡିକାଲ ବାରଣ୍ଡା ଉପରେ ବୋଉର ସେଇ ଶେଷ କେଇପଦ କଥା ଆଜି ବି ମୋର ମନେ ପଡ଼ିଗଲେ ମୋ ଦେହ ରୁମ ଖାଲି ଠାକୁର ଯାଉଛି, ମୋ ଦେହ ଶୀତେଇ ଯାଉଛି। ସେଇ ରକ୍ତ ଜୁଡୁ ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ କହିଲା, ଏ ସୁର, ମୋ ଆକାଶ, ବିକାଶ ଆଉ ପୂଜା ତତେ ଲାଗିଲେ, ଆଉ ତାଙ୍କୁ କେବେ ବି ହତାଦର କରିବୁନୁ। ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ କରି ମଣିଷ କରିବୁ। ମତେ କଥା ପରେ ମତେ କହିଲା, କଥା ଦେ ରେ ଧନ। ଆଉ ମୁଁ ବୋଉକୁ କଥା ଦେଇ କହିଲି, ମୁଁ କଥା ଦଉଛି ବୋଉ, ମୋ ସାନ ଭାଇ ଭଉଣୀକୁ ମାର ସ୍ନେହ ଦେବି, ତାଙ୍କମାନଙ୍କ ପାଇଁ ମୁଁ ବାପା ହେବି। ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ ପରି ମଣିଷ କରିବି। ଆଉ ଏଇ କେଇ ପଦ କଥା ପାଇଁ ଯେମିତି ସେ ପାଷାଣୀଟା ଅପେକ୍ଷା କରିଥିଲା, ମୋ ପାଟିରୁ କଥା ନ ଶୁଣୁନ ମୋ ହାତ ଛାଡ଼ି ଦେଇ ଚାଲିଗଲା। ସେଇଦିନଠୁ ଏ ଦୁନିଆ ମତେ ଯେତେ କଷ୍ଟ ଦେଲେ, ଯେତେ ଅପମାନ ଦେଲେ ବି, ମୋର ସେଇ ଗୋଟିଏ ସଂକଳ୍ପ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କ ସୁଖ ପାଇଁ ସବୁ ସହିବି, ସବୁ ସହିବି।
ଭାଇ।
ଆରେ, କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ଆରେ, ପଥର ତ ଦୂର କଥା, ତମମାନଙ୍କ ଦେହରେ ମୁଁ ପତ୍ରଟିଏ ବି ପଡ଼ିବାକୁ ଦେବିନି। ମୁଁ ସେମିତି ସାରା ଜୀବନ ତୁମମାନଙ୍କ ଉପରେ ଛାଇ ହୋଇ ରହିବି।
ଭାଇ।
ଆରେ, ସେ ଏମିତି ସେମିତି ଛାଇ ନୁହଁ, ମୁଁ ଏବେ ତମମାନଙ୍କ ପାଇଁ
କଣ ଭାଇ?
କଣ ଭାଇ?
ମଣିଷ ଗଛର ଛାଇ।
ବେଳେ ବେଳେ ବାଟ ବାଟ ଦିଏ ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟ ବାଟ ଦିଏ ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଭଲ ପାଇବା ଖୋଜେ ହୁଏ ଚିହ୍ନ ଶ୍ରାବଣ ପାଇଁ ମେଘ ସାଜେ ଅଜଳା। ବାଟର ସହରରେ ବାଟ ବଡ଼ା ହେଇଗଲା, ପଚାରର ସହରରେ ବାଟ ବଡ଼ା ହେଇଗଲା। ପଚାରୁଛି ସପଟକୁ କୋଉଠି ତୁହି, ପଚାରୁଛି ସପଟକୁ କୋଉଠି ତୁହି।
ଏ ଶାନ୍ତି, ଆରେ ତମେ ଛାଡି ଚାଲିଗଲା ପରେ ମୁଁ ଆଜି ଗୋଟେ ମୂଲ୍ୟହୀନ ମଣିଷ ପାଲଟି ଯାଇଛି। ହେ ଭଗବାନ, ଆରେ ମତେ ଏତେ ଦୁଃଖ ଦଉଛ କାହିଁକି? ଆରେ ମୁଁ ସହିବି କେମିତି? ହଁ, ମୁଁ ସହିବି କେମିତି? ଏ ତମେ ଦେଖୁଛ ଶାନ୍ତି, ଆରେ ତମର ଗୋଟେ ପୁଅ ପୋଲିସ ଚାକିରି କରିଛି, ହେଲେ ଆଉ ଗୋଟେ ପୁଅ ଅବାଟରେ ଚାଲି ଯାଇଛି। ଆଉ ତମେ ଆରପାରିକୁ ଚାଲିଗଲା ପରେ ଆରେ ମୁଁ ଏତେ ଦୁଃଖ କଷ୍ଟ ତାଙ୍କୁ ମଣିଷ ପରି।
ସହିବି କେମିତି?
ବାପା, ବାପା,
ଆରେ କଣ ହେଲା? କାହିଁକି ଏମିତି ପାଟି କରୁଛୁ?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର। ହଁ, 5 ଲକ୍ଷ। 5 ଲକ୍ଷ ଟଙ୍କା ନେଲେ ବାନା ଭାଇ ସହିତ ପାର୍ଟନର ବିଜନେସ୍ କରିବି।
ଆରେ ଟଙ୍କାଟା କଣ ଗଛରେ ଫଳୁଛି? ମୁଁ ତତେ ସଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଦେଇଦେବି? ଶୁଣ, 5 ଲକ୍ଷ ତ ଦୂର କଥା, ମୁଁ ତତେ 5 ଟଙ୍କା ଦେବି ନାହିଁ।
ବାପା, 5 ଲକ୍ଷ ଟଙ୍କା ଯଦି ନଦବ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଚୁପ୍ କର ମଞ୍ଜା, ଚୁପ୍ କର। ଆରେ କଣ କହିଲୁ? ଆରେ ଯେଉଁ ଘରେ ତୁ ଛୋଟରୁ ବଡ ହେଇଛୁ, ସେ ଘରେ ଆଜି ତୁ ନିଆଁ ଲଗେଇଦେବୁ? ଶୁଣ, ତୁ ଏ ଘର କିଛି କରିପାରିବୁନୁ। ଆଉ ମଧ୍ୟ ଶୁଣି ରଖ, ସେ ବାନା ବେହେରା ଆଦୌ ଭଲ ଲୋକ ନୁହେଁ, ସେଇଟା ଗୋଟେ ମାଫିଆ ଡନ୍। ଆଉ ତା ସହିତ ସମ୍ପର୍କ ରଖିବା ଆଜିଠୁ ବନ୍ଦ କର।
ତମେ ଚୁପ୍ କର। ତା ସହିତ ସମ୍ପର୍କ ରଖିବା ନ ରଖିବା ସେଇଟା ମୋର ବ୍ୟକ୍ତିଗତ କଥା, ତମର ସେଥିରେ ମୁଣ୍ଡ ପୁରେଇବା ଆବଶ୍ୟକତା ନାହିଁ।
ତାମାନେ
ମୁଁ କିଛି ଶୁଣିବାକୁ ଚାହେଁ, ମୋର କେବଳ ଟଙ୍କା ଦରକାର, ଟଙ୍କା। ଟଙ୍କାଟା ନ ମିଳିଲେ ପିତୃ ହତ୍ୟା କରିବାକୁ ବି ପଛାଇବିନି।
ଜୀବନ
ଶୁଣ, ଚନ୍ଦନକୁ କହିଦବ ସେ ଯେମିତି ବାନା ଭାଇର କୌଣସି ମ୍ୟାଟରରେ ମୁଣ୍ଡ ନ ଖେଳାଏ। ଆଉ ତମକୁ ମୁଁ 2 ଦିନ ସମୟ ଦେବି, 2 ଦିନ ଭିତରେ 5 ଲକ୍ଷ ଟଙ୍କାଟା ଦେଇଦବ, ନହେଲେ
କଣ କରିବୁ ତୁ?
କଣ କରିବି? ନାଇଁ ନାଇଁ, କଣ କରିବି? ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଲଗେଇବୁ ତୁ?
ଏଇ, ତୁ ତ ବଡ ଭାଇକୁ ଧକ୍କା ମାରିଲୁ,
ଧୋକା କଣ ମାରିଛି? ଦରକାର ପଡ଼ିଲେ ହାତ ଉଠେଇବାକୁ ପଛାଇବିନି।
କଣ କରିବ? ମୋ ଉପରକୁ ହାତ ଉଠେଇବୁ? ଓ ନୋ।
ବାପା, ମୁଁ ଥାଉ ଥାଉ ତମର କିଛି ହବନି ବାପା।
ଆରେ ଚନ୍ଦନ, ଆରେ ବାବା ଚନ୍ଦନ, ତୋ ମୁଣ୍ଡରେ ପଟି। ଆରେ ବାବା, ତୋର କଣ ହେଇଛି?
ସେ କିଛି ନୁହେଁ ବାପା, ଗୋଟିଏ ଅପରାଧୀ ସହିତ ଧସକା ଧସକି ଟିକେ ଆଘାତ ଲାଗିଯାଇଛି। ତମେ ବ୍ୟସ୍ତ ହୁଅନି ବାପା, ସେସବୁ ଠିକ ହେଇଯିବ।
ଆରେ ଚନ୍ଦନ, ମୁଁ ତୋତେ ବାରମ୍ବାର କହିଛି ସେମାନେ ଭଲ ଲୋକ ନୁହନ୍ତି, ତୁ ଟିକେ ହୁସିଆର ଥିବୁ।
ଏଇଟା ପୋଲିସ ଚାକିରି ବାପା। ଏ ପୋଲିସ ଚାକିରି ପାଇଁ, ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ତମେ କେତେ କଷ୍ଟ ସହିଛ, ଆଉ ସେଇ କର୍ତ୍ତବ୍ୟକୁ ମୁଁ ମୋ ବ୍ରତ କରିଛି। ଆଉ ତମେ ଦେଖିବ ବାପା, ମୁଁ ମରିଯିବି ପଛେ ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି।
ଆରେ କେତେ ବଡ କଥା କହିଦେଲୁ ରେ ତୁ। ଦୀର୍ଘ ସେ 14 ବର୍ଷର ସେ ଲୁହ ବି ଆଜି ମୋ ଆଖିରୁ ଶୁଖିନି। ଆରେ ନିୟତିର ସେ ନିଷ୍ଠୁର ଆଘାତକୁ ମୁଁ 7 ଜନ୍ମ ଯାଇ ଭୁଲି ପାରିବିନି।
ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ପଡିବ। ଭାଗବତରେ ଲେଖା ହେଇଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ଆଉ ତମେ ବ୍ୟସ୍ତ ହଉନି ବାପା, ସବୁ କଳାକାରର ପର୍ଦା ଉଠେଇ ମୁଁ ତମ ଭଙ୍ଗା ମନରେ ଖୁସି କରିଦେବି।
ଆରେ ତୋ ଉପରେ ଗୋଟେ ବିଶ୍ୱାସ ଅଛି ରେ ଚନ୍ଦନ। ଆରେ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତତେ ଘଣ୍ଟ ଘୋଡ଼ାଇ ରଖନ୍ତୁ।
ବାପା, ତମେ ପରା ଗଛ ଛାଇ, ଆଉ ସେ ଗଛ ଛାଇ ତଳେ ମୁଁ ଆଶ୍ରୟ ନେଇଛି। ତମେ ମଣିଷ ଗଛ ଆଉ ମୁଁ ଗୋଟିଏ ବାଟୋଇ।
ଚନ୍ଦନ।
ହଁ, ମୋ ପାଇଁ ଜମା ବି ଟେନସନ ନିଅନ୍ତୁନି। ହଁ, ମୁଁ ଆସି ପହଞ୍ଚି ଗଲିଣି। ହଁ, କାମ ଠିକ ଠାକରେ ହେଇଗଲା। ଆଚ୍ଛା ଠିକ ଅଛି, ଏଇ ଆଗ ଷ୍ଟପେଜରୁ ଅଟୋ ରିଜର୍ଭ କରି 20-25 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି। ଆଚ୍ଛା ଠିକ ଅଛି। ଆଚ୍ଛା, ଓକେ, ବାଏ।
ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ହାତରେ ଓଢ଼ଣି ଭିଡ଼ି ଦଉଛି। ମୁଁ ପଦ୍ମା, ଏଇ ଗୋପବନ୍ଧୁ ଅନାଥ ଆଶ୍ରମରେ ରୁହେ। କଥା କଣ କି, ମୋର ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ହେଲେ ଅମଣିଷ ପଶୁଟା। ଆଚ୍ଛା, ଆପଣ?
ମୋ ନାଁ ବିକାଶ ଦାସ। ଏ ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି।
ସତରେ ଆପଣ ଯଦି ନଥାନ୍ତେ ମୋ ଅବସ୍ଥା ଯେ ଆଜି କଣ ହେଇଥାନ୍ତା।
ଆରେ ନା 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 ନା, ଭଲ ମଣିଷଙ୍କ ସାଙ୍ଗରେ ଘଟଣା ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ସତରେ ନା କଣ? ଆଚ୍ଛା, ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଜଣେ କୁଆଁରୀ ଝିଅ ନିଜର ଲଜ୍ଜା ନିବାରଣ କରିବା ପାଇଁ ତାର ଓଢ଼ଣୀର ଆଶ୍ରୟ ନିଏ। ହେଲେ ମୁଁ ଯନ୍ତ୍ରଣା ସହି ନପାରି ଆପଣଙ୍କ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧିଦେଲି।
ଆରେ ବାବା, ସେଇଟା ତ ମୋର କର୍ତ୍ତବ୍ୟ ଥିଲା।
କେବଳ କର୍ତ୍ତବ୍ୟ ନୁହେଁ, ସେଇଥିରୁ ଆପଣଙ୍କ ଭିତରେ ଥିବା ମଣିଷ ପଣିଆର ପ୍ରମାଣ ମୁଁ ପାଇସାରିଛି।
ଆଚ୍ଛା ଠିକ ଅଛି, ମୋର ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥର ଆସନ୍ତୁ, ମୁଁ ବାଇକରେ ବସେଇ ତମ ଆଶ୍ରମରେ ଛାଡ଼ିଦେବି।
ନାଇଁ ମାନେ ମୁଁ
କଣ ଭୟ ଲାଗୁଛି ମ୍ୟାଡ଼ାମ? ଏ ରାସ୍ତା ନିରାପଦ ନୁହେଁ। ଆରେ ଏଥର ଆସନ୍ତୁ ମୋ ସାଙ୍ଗରେ।
Okay, as you wish.
Just like a good friend.
ସତରେ ଆପଣଙ୍କ ସାହାଯ୍ୟ ନା ମୁଁ ଜୀବନ ସାରା ବି ଭୁଲି ପାରିବି।
ଯଦି କେବେ କିଛି ଦରକାର ପଡ଼େ, ଏ ଅଧମକୁ ଟିକେ ମନେ ପକେଇବେ ମ୍ୟାଡ଼ାମ।
ସିଓର, ହେଲେ ସେତେବେଳକୁ ମୁଁ ଆପଣଙ୍କର ମନେ ଥିବେ ତ?
ଥରେ ତ କହିଛି, ଯେତେବେଳେ ନିଜ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି, ସେଇ ମୁହୂର୍ତ୍ତରୁ ଏ ମନଟା ତମ ପାଖରେ ବନ୍ଧା ପଡ଼ିଯାଇଛି।
ଆଚ୍ଛା, ସତ କହୁଛନ୍ତି?
100% ସତ।
ପ୍ରମିସ୍?
ପ୍ରମିସ୍। ଏଥର ଆସନ୍ତୁ।
ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଗରୁ ସେକ୍ସ କ୍ୟାରେଟରୁ ଆରମ୍ଭ କରି ଜାଲ ନୋଟ ସବୁଥିରେ ଏ ବାନା ବେହେରାର ଖେଳ। ମୋର ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜାଗାଟା ଉପରେ ଏ ବାନା ବେହେରାର କାଳ ଛଞ୍ଚାଣ ୱାଖିକା ପଡ଼ିଛି। ମାନେ ଗେଲେ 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 ଫେ ଗେଲେ ଫେ।
କିରେ ବିପି,
ଆଜ୍ଞା ସାର୍।
କଣ କିରେ ହାତଟା କଣ ଦେଖାଉଛୁ?
ସାର୍, ଟିକେ ଭୋଗ।
ଭୋଗ ନବୁ?
ଆଜ୍ଞା।
ଭଲ ପାଗ କରୁଛି ରେ ମୁଁ।
ଆଜ୍ଞା ଆଜ୍ଞା।
ନବୁ ନବୁ?
ଆଜ୍ଞା, ଟିକେ।
ହଉ ରହ ରହ, ନେ ନେ, ଏତିକି ହବ?
ଆଜ୍ଞା, ଟିକେ।
ଏତିକି ହବ?
ଆଜ୍ଞା ସାର୍।
ଖା, ପାଗଟା କହିବୁ।
ଆଜ୍ଞା ଆଜ୍ଞା।
ହଉ ଖା। ଡିପି।
ଆଜ୍ଞା ସାର୍।
ଖାଲି ତ ମାଗିକି।
କଣ ମ? ସାର୍, ଟିକେ ଟିକେ ସାଇଡ।
ଆରେ କଣ ସାଇଡ?
ଆରେ ଦେଖୁନାହାନ୍ତି, ଟିକେ ଟିକେ।
ଆଚ୍ଛା ବାବୁ, ମତେ ଚିହ୍ନିଛ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିନି ଆଜ୍ଞା।
ଚିହ୍ନିବ? ଆରେ ମୋ ଆଗରେ ବସିଛି ବନ, ଗାର ପକେଇ ଦବ, ନାଁଟା ମୋର ପାନା। ତମେ ତାହେଲେ ସୁରେଶ ଦାସ?
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କଥା କଣ କି ସୁର, ବାବୁ କହୁଥିଲେ ତୋ ସେଇ ପଡିଆ ବସ୍ତିରେ ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଇଟା ଟିକେ ବାବୁଙ୍କ ନାଁରେ କରିଦେଇଥାନ୍ତେ। ବାବୁ ସେଠି ଗୋଟେ କାରଖାନା ଟିକେ କରିଥାନ୍ତେ।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ମାନେ କଣ, ଯାହା ଟଙ୍କା ପଇସା ହବ ନବୁ, ସେ ଜମିଟା ଖାଲି ଆମ ବାବୁଙ୍କ ନାଁରେ ଟିକେ କରିଦେ।
ତମେ ଏ କଥା ଯଦି ଆଗରୁ କହିଥାନ୍ତ, ତାହେଲେ ଏ ଜାଗାକୁ ମୁଁ କେବେ ବି ଆସିନଥାନ୍ତି।
ଆଇଛୁ ତ, ଏଥର କହିଦେ ଆମ ବାବୁଙ୍କ କଥାଟା।
ମଉସା, ସେ 6 ମାଣ 8 ଗୁଣ୍ଠ ଜମି ମୋ ସାତ ପୁରୁଷର ଭାତ ହାଣ୍ଡି। ଆରେ ତମେ ମାନେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିଟା ମୁଁ ବିକିଦେବି ବୋଲି?
ଆରେ ବିପି।
ଆଜ୍ଞା ସାର୍।
କଣ କହିଲା କିରେ?
ଭାତ ହାଣ୍ଡି।
ଏ ସୁରେଶ ଦାସ, ସେ ଭାତ ହାଣ୍ଡିରେ ଭାତ ଥିଲେ ତ ଭାତ ଖାଇବୁ।
ତା ମାନେ ତମେ ମାନେ କଣ ମତେ ଧମକ ଦଉଛ?
ଧମକ ନୁହଁ ରେ ସୁର, ଧମକ ନୁହଁ। ଏଇଠି ସୁର, କଥା କଣ କି, ସେ ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ। ଆଉ ସେମିତିରେ ପୁଣି ଆଜିକାଲି କିଏ ଭାତ ଖାଉଛି କହିଲୁ? ନାଇଁ ନାଇଁ, କିଏ ଖାଉଛି କି? କେହି ଖାଉନାହାନ୍ତି। ସେ ଜମି ବିକା ଟଙ୍କାରେ ଏତେ ପଇସା ପାଇବୁ ଯେ ତୁ 14 ପୁରୁଷ ବସି ମାଂସ ପଲଉ ଖାଇଲେ ବି ସରା ସରିବନି।
ଥାଉ, ତମ ପାପ ଧନରେ ସେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ଗିଲି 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 ଫେରି ଗିଲି। ତା ମାନେ ତୁ ମୋ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି। ଏ କଥା ଆଉ କେବେ ବି ତୁଣ୍ଡରେ ଧରିବେନି।
ଏ ସୁର, ଆରେ ଏ ସୁର, ଆରେ ମୁଁ ମୋ ପାଇଁ କହୁନି ରେ ସୁର। ଆରେ ମୋର ଜାଗାଟା କଣ ହବ ରେ ସୁର? ନା ମୋର କୋଉ ସ୍ତ୍ରୀ ପିଲା ଅଛନ୍ତି ଯେ ସେ ଜାଗାଟା ଉପଭୋଗ କରିବେ? ଆରେ 10-15 ଫୁଟିଆ ଗୁହାଳରେ ବିଚରା ଗାଈ ଗୁଡାକ ମୋର ଭାରି କଷ୍ଟ ପାଉଛନ୍ତି ରେ ସୁର।
ବଡ ଆଶ୍ଚର୍ଯ୍ୟ ଲୋକ ତମେ। ଆରେ ତମେ କଣ କରିବ କଣ ନାହିଁ, ମୁଁ ସେଥିପାଇଁ ମୁଁ କଣ କରିବି?
ଏ ସୁର, ଆରେ ମୁଁ ସେଥିପାଇଁ କହୁଛି ରେ ସୁର, ତୁ ସେଇ ଜାଗାଟା ମୋ ନାଁରେ କରିଦିଏ, ଆଉ ତୁ ଦେଖିବୁ ତୋର ଧରମ ହବ ରେ ସୁର। ତୁ ଯେତେ ପାରିବୁ ସେତେ ନବୁ।
ବନ୍ଦ କର ସେ ବାଜ୍ୟ କଥା।
ଏ ସୁର, ଆରେ ଗାଈ ଆଣିକ ସେବା କର ରେ ସୁର, ସେ ଗାଈ ମାନଙ୍କର ଆୟୁଷ ତୋ ଉପରେ ପଡିବ।
ଥାଉ, ଆଉ ଏତେ ଉପଦେଶ ଦେବା ମତେ ଦରକାର ନାହିଁ।
ଏ ସୁର, ମୁଁ ତ ଗୋଡ଼ ଧରୁଛି ରେ ସୁର।
ଏ ସୁର, ବାବୁଙ୍କ କଥା ଟିକେ ରଖ, କେତେ ବିକଳ ହଉଛନ୍ତି, ଟିକେ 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 ରଖ।
ଏ ସୁର, ଆରେ ମୁଁ ତ ଗୋଡ଼ ଧରୁଛି ରେ, ଆରେ ନେଉରା ହଉଛି ମୁଁ। ଏ ସୁର, ସେ ଜାଗାଟା ତୁ ମୋ ନାଁରେ କରିଦିଏ। ଏ ସୁର, ଆରେ ତୁ ଯେତେ ଟଙ୍କା କହିବୁ ସେତେ ଟଙ୍କା ନେବି ରେ ସୁର। ଏ ସୁର, ମୁଁ ତ ଗୋଡ଼ ଧରୁଛି ରେ ସୁର।
କଣ ଭାବିଛ, ଟଙ୍କାର ଲୋଭ ଦେଖେଇଦେଲେ ମୁଁ ରାଜି ହେଇଯିବି? କଦାପି ନୁହେଁ। ମରିଯିବି ପଛେ ମୋ ସାତ ପୁରୁଷର ଭିଟା ମାଟିକୁ ମୁଁ କେବେ ବିକି ପାରିବିନି, ମୁଁ କେବେ ବିକି ପାରିବିନି।
ଏ ସୁର, ଆରେ ମୁଁ ବହୁତ ଦିନ ହେଲା ଚିନ୍ତା କରିଥିଲି ରେ ସୁର, ସେ
ଜାଗାରେ ମୁଁ ଗୋଟେ ପାର୍କ ତିଆରି କରିବି ଆଉ ପୁଅ ଝିଅ ମାନଙ୍କର ମିଳାମିଶା ବ୍ୟବସ୍ଥା କରିବି ଆଉ ଫୁଣ୍ଟା ମେସିନ ଲଗେଇ ମୋ ବିଚରା ଗାଈ ମାନଙ୍କ ପାଇଁ ମୁଁ ଗୋଟେ ଗୁହାଳ କରିବି। ଏ ଶୁଣ, ଜମା ବ୍ୟସ୍ତ ହବୁନି ରେ ଶୁଣ। ତୁ ଯାହା କହିବୁ, ଯେତେ ଟଙ୍କା କହିବୁ ମୁଁ ଦେବି।
ଆଜ୍ଞା ସାର୍।
ଯେତେ ଟଙ୍କା କହିବ ସୁର ଦେବି ରେ।
ଆଜ୍ଞା ଆଜ୍ଞା, ଦିଆହବ।
ସେ ସ୍ୱପ୍ନ ଦେଖିବା ତମେ ବନ୍ଦ କରିଦିଅ।
ସ୍ୱପ୍ନଟା ଭାଙ୍ଗିଗଲେ ଏ ବାନା ବେହେରା ପାଗଳ ହେଇଯିବ, ପାଗଳ।
ଆରେ, ତମେ ବାଇଆ ହୁଅ କି ପାଗଳ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ଫାଇନାଲ କଥା, ମୁଁ ସେ ଜମି ବିକି ପାରିବିନି। ମୁଁ ଠିକ ଜାଣିପାରୁଛି ତମେମାନେ ମୋ ଜମି ଉପରେ କାଳା କାରଖାନା ଚଲେଇବା ପାଇଁ ଏଇଟା ତମମାନଙ୍କର ଗୋଟାଏ ପ୍ଲାନ୍। ହଉ, ତମର ସେ ପ୍ଲାନ୍ ସ୍ୱପ୍ନ ହେଇ ରହିଯିବ, ଯିବା ସ୍ୱପ୍ନ।
ଗିଲି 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 ଫେ। ଏ ବାନା ବେହେରା ଗୋଟାଏ ଗୋଖର ସାପ। ସେ ପ୍ରଥମେ କାହାର କିଛି କ୍ଷତି କରେ ନା, ଆଉ ତା ସାଥିରେ ଯେ ବେଇମାନି କରେ ସେ ଶଳା ତିନି ପାଞ୍ଜିରୁ ଗଲା। ହରି ଭୁବନେଶ୍ୱର, ତୋ ସାଥିରେ ଆଜି ଗୋଟେ ଜମାଳିଆ ବାଡି ଖେଳଟେ ହବ। ହବରେ ସୁର, ଜମାଳିଆ ବାଡି ଖେଳଟେ ହବ। ବିଛାପଟ ଘନ, ବିଛାପଟ ଘନ। ଏ ସୁର, ଏ ସୁର, ତୋ ଗୋଡ ଧରିଲି ରେ, ତତେ ନେହୁରା ହେଲି। ମୋ ଏଇଟାକୁ ହାତ ମାରିଦଉନୁ। ଆବେ ଏଇ ଗୋଟା ଧ, ଏଇ ଗୋଟା ଧ, ଟିକେ ଘଷା ଘଷି କର, ରାଜି ହବ ନା। ଏ ସୁର, ତତେ କେତେ ନେହୁରା ହେଲି ରେ ସୁର, ତୋ ଗୋଡ ହାତ ଧରିଲି, ତୋ ପିଠି ପଟ ବି ଚିପା ଚିପି ଗଲାଣି। ଦେଖେ ରେ ସୁର, ମୋ ନାଁରେ ତୁ ସେ ଜମି ଖଣ୍ଡକ କରିଦେ, କରିଦେ ରେ ସୁର, କରିଦେ। ଦେଖେ, ତୋ ଦିଟାକ ଗୋଡ ଚିପୁଚି ରେ ସୁର, ଆଉ କଣ ଚିପିବି କହ, କିନ୍ତୁ ମୋ ଜମିଟା ମୋ ନାଁରେ କରିଦେ।
ମୁଁ ପାରିବିନି ଆଜ୍ଞା, ମୁଁ ମରିଯିବି ପଛେ ମୁଁ ତମ କଥାରେ କେବେ ରାଜି ହେଇପାରିବିନି।
ଏ ସୁର, ତୁ ଯା, ଯା, ତୁ ଯା, ଆଉ ପରେ କଥା ହେବା, ଯା ତୁ ଯା।
ଆବେ ତୁ ସେ ସୁରଟାକୁ କାହିଁକି ଛାଡ଼ିଦେଲୁ କିରେ?
ସାର୍, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ମୁଁ ମରିଯିବି ସାର୍।
ଛାଡ଼ିଦେବି।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସେଇଟା ସିନା ଆଜି ଖସିଗଲା, ହେଲେ ଦିନ ଆସିବ ବନିଶୀ କଣ୍ଟାରେ ଥୋପ ଲାଗିବ, ଆଉ ସେଇ କଣ୍ଟାକୁ ସୁର ଦାସ ଅଳ୍ପ ଗିଳିବ, ଆଉ ତାପରେ ଯିବ କୁଆଡ଼େ? ଆପଣଙ୍କ ଗୋଡ଼ ତଳେ ପଡ଼ି ଖାଲି ଛଟପଟ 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 ହବ।
ଆବେ ପିପି,
ନାଇଁ ନାଇଁ।
ମୋର ସେ ସୁରେଶ ଦାସର 6 12 8 ଗୁଣ୍ଠୁଟା ଦରକାର। ତୁ ଶଳା ବନିଶୀ କଣ୍ଟା ପାଠ ପଢୁଛି, ବନିଶୀ କଣ୍ଟା।
ନାଇଁ ନାଇଁ ନାଇଁ।
ସେ କାମଟା ଯଦି ନହେଲା, ମୋର ଏଇଟା କଣ ଜାଣିଛୁ ରେ?
ନାଇଁ। ଆଜ୍ଞା, ବାଡ଼ି।
ବାଡି ତ।
ଆଜ୍ଞା।
ଏଇ ବାଡିରେ ବାଡେଇ ସବୁ ରାମ ରାମ ସତ୍ୟ ହେ କରି।
ସାର୍, ସାର୍, ରାଗନ୍ତୁନି ସାର୍, ରାଗନ୍ତୁନି ସାର୍।
ରାଗିବିନି?
ନାଇଁ ନାଇଁ ନାଇଁ।
ସେ ସୁରେଶ ଦାସଟା ରାଜି ନହେଲା ପର୍ଯ୍ୟନ୍ତ ମୋ ମୁଣ୍ଡଟା ବିପିଟା ଗରମ ହେଇଯିବ।
ସାର୍, ସାର୍, ରାଗନ୍ତୁନି।
ରାଗିଲା ବେ। କାହ୍ନୁରୁ ଭେଟ ଲୋଭରେ ଏ ବିଚାରୀ କୁଆଟା କମାର ଘରେ ପଶିଗଲା। ଆଉ ନାଲି ଟହଟହ ତା ବେଟଟାକୁ ତଣ୍ଟରେ ଧରି ପକେଇଲା। ଆଉ ତାପରେ କଣ ହେଲା ଜାଣିଲୁ? ଫୁର ଫୋର ଫୁର ଫୋର ଫୁସ୍। ଆଉ ସିଏ ମଲା, ଆଉ ତୁ ବି ମରିବୁ, ଆଉ ଯିଏ ଲୋଭ କରିବ ଶଳା ସିଏ ବି ମରିବ।
ଶଳା ପାଗଳ କୋଟିକାର, ଯାଇଛୁ ଶଳା, ଯାଉଛୁ ନା ଦେଖିବୁ ଏଇନୁ।
ମୁଁ ପାଗଳ?
ହଁ ହଁ।
ନା ତୁ ପାଗଳ?
ତୁ ପାଗଳ।
ତୁ ପାଗଳ।
ତୁ ପାଗଳ।
ତୁ ପାଗଳ।
ତୁ ପାଗଳ।
ସେ ବାନା ବେହେରା ପାଗଳ, ଟଙ୍କା ପାଇଁ ପାଗଳ, ଆଉ ସେଇଟା ଜମି ପାଇଁ ପାଗଳ, ତୋତେ ବୁଧୁ ପାଗଳ। ଆବେ ପାଗଳ, ଚିହ୍ନିଛୁ ବେ ମତେ? ଆବେ ଯିବୁ ନା ଏଇନୁ ଦେଖିବୁ? ଯାଉଛି। ତୁ ରାଗିନା, ତୁ ରାଗିଲେ କହିବୁ। ଆରେ ବାନା ରାଗିଲା, ଆଉ ତୁ କଣ ନାହିଁ କଣ କରିଦବୁ। ନା, ମୁଁ ଯାଉଛି।
ସାର୍, ସାର୍, ଏଇଠି ଆପଣଙ୍କ ଭଉଣୀ ଆସିଲାଣି।
ସେ ଲୋକଟା କିଏ ଭାଇ? ସତ କୁହ, ସେ ଲୋକ କିଏ? ତାକୁ ଦେଖି ସାରିଲା ପରେ ମୋ ଦେହଟା ଏବେ ଶୀତ ଉଠୁଛି କାହିଁକି? ଭାଇ, ମୁଁ ତୁମକୁ ପଚାରୁଛି, ସେ ଲୋକ କିଏ?
ଆରେ ବର୍ଣ୍ଣାଳୀ, ସେ ଲୋକଟା ଗୋଟେ ବଦ୍ଧ ପାଗଳ, ହଠାତ୍ ଆମ ଘର ଭିତରକୁ ପଶି ଆସିଥିଲା।
ହଁ ଲୋ ମା, ହଁ। ଶଳା ଏମିତି ପାଗଳ ହେଇଛି, ଶଳାକୁ ଯିଏ ଦେଖିବ ଶଳା ସିଏ ଡରିଯିବ।
ଆରେ ବର୍ଣ୍ଣାଳୀ, ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା।
ଭାଇ, ମୋ ସହିତ ପୁଣି କି କଥା?
ଘର ଭିତରକୁ ଆସ, ଅର୍ଜେଣ୍ଟ କଥାଟା କହିବି। ଗେଲେ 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 ଦୁହେ।
ଭାଇ ପୁଣି ମୋ ସହିତ ଜରୁରୀ କଥାବାର୍ତ୍ତା କଣ ହେବେ?
ହଁ ଲୋ ମା, ଜରୁରୀ କଥା। କଥା କଣ କି, ଭଣ୍ଡାର ଘରର ଚାବି କାଠିଟା ପରା ତୋ ହାତରେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି ବିପି ମଉସା।
ବୁଝିପାରୁନୁ କଣ ବା?
ନାଇଁ ତ, ମୁଁ କିଛି ବୁଝିପାରୁନି।
ହାଲୋ, ବୁଝିପାରୁନୁ କଣ? ସ୍ମାର୍ଟ ସିଟି ଝିଅ ବା ତୁ।
ତ କଣ ହେଲା?
ଆରେ ଆରେ, ବହିଟା ପରା ଖେଳେଇବୁ ତୁ।
ମାନେ?
ମାନେ ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମିକୁ ପାଇବାକୁ ହେଲେ ତୋତେ ବନିଶୀ କଣ୍ଟାର ଥୋପ ହବାକୁ ପଡିବ ଲୋ।
ବନିଶୀ କଣ୍ଟା ଥୋପ ଜାଣ।
ହଁ ଲୋ ମା, ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ ଲୋ ମା, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଥୋପ ଜାଳ ଆଉ ସିଏ ବନିଶୀ କଣ୍ଟା, ତା ହେଲେ ସିନା ଯାଇକି ତାର ସେ 6 ମାଣ 8 ଗୁଣ୍ଠ ଜମିଟା ଆମ ପାଇଁ ଦେଶୀ ଭାକୁର।
ଓହୋ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ପଶୁନି।
ଧୀରେ ଧୀରେ ବସିବ, ସ୍ଲୋ ସ୍ଲୋ ବସିବ, ଜୋରେ ବସିବ। ହେଇଟି ଆମ ବାନା ଭାଇ ପାଖରେ ବସିଲେ ଭଲ କିନି ବସିବ। ହେଇଟି ଚାଲ ମା ଚାଲ, ଆମ ବାନା ଭାଇ ପାଖକୁ ଚାଲେ। ସିଏ ଏମିତି ସେମିତି ଲୋକ ନୁହଁ ମା, ପୁରା।